ଖବର ପ୍ରକାଶକୁ କେନ୍ଦ୍ର କରି ସାମାଜିକ ଗଣମାଧ୍ୟମର ଯୁବ ସାମ୍ବାଦିକ ସତ୍ୟଶମ୍ଭୁ ନାୟକଙ୍କୁ ମଦ କାଉଣ୍ଟର କର୍ମଚାରୀମାନେ ମିଳିତ ହୋଇ ଆକ୍ରମଣ କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମୋବାଇଲ ଛଡ଼ାଇ ନେବା ସହ ଜୀବନରେ ମାରିଦେବାକୁ ଧମକ ଦେଇଛନ୍ତି। ସ୍ୱାଧୀନ ଭାରତରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆଜି ବିପଦରେ। ଘଟଣାରୁ ପ୍ରକାଶ, କିଛିଦିନ ତଳେ କରୋନା କଟକଣାକୁ ଉଲ୍ଲଂଘନ କରି ମଦ କାଉଣ୍ଟର ଜୋରିମାନା ଗଣିଥିଲେ। ଉକ୍ତ ଖବରକୁ କେନ୍ଦ୍ର କରି ଆଜି 6ରୁ ଉର୍ଦ୍ଧ୍ୱ କର୍ମଚାରୀ ମିଳିତ ହୋଇ ଯୁବ ସାମ୍ବାଦିକ ସତ୍ୟଶମ୍ଭୁ ନାୟକଙ୍କୁ ଅତର୍କିତ ଭାବରେ ମିଳିତ ହୋଇ ଆକ୍ରମଣ କରିଥିବା ସୂଚନା ମିଳିଛି। ଅନୁଗୁଳ ଜିଲ୍ଲା ତାଳଚେର ବିକ୍ରମପୁର ଥାନା ଅଞ୍ଚଳର ମୁଣ୍ଡା ବଜାର ନିକଟରେ ଥିବା ବିଦେଶୀ ମଦ ଦୋକାନ ଖୁଲମଖୁଲା ଆଇନକୁ ଉଲ୍ଲଂଘନ କରି ଦିବା 2 ଘଣ୍ଟିକା 30 ମିନିଟରୁ 3 ଘଣ୍ଟିକା ସମୟରେ ଦୋକାନ ଖୋଲା ରଖିଥିବା ଦେଖି ସତ୍ୟଶମ୍ଭୁ ନିଜର ମୋବାଇଲ ଯୋଗେ ଫଟୋ ଉତ୍ତୋଳନ ସମୟରେ 6ରୁ ଉର୍ଦ୍ଧ୍ୱ ବ୍ୟକ୍ତି ମିଳିତ ହୋଇ ତାଙ୍କୁ ମାଡ଼ ମାରିବା ସହ ମୋବାଇଲ ଛଡ଼ାଇ ନେଇଥିଲେ। ପରେ ସମ୍ପର୍କରେ ସତ୍ୟଶମ୍ଭୁ ବିକ୍ରମପୁର ଥାନାରେ ଲିଖିତ ଅଭିଯୋଗ କରିଥିବା ସୂଚନା ରହିଛି। ଥାନା ଅଧିକାରୀ ଏ ସମ୍ପର୍କରେ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ପ୍ରକାଶ କରିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।